ଏ ଧାନ କେ ଧରିଛେ?
ଧରିଛେ।
ଫଳ ତାଳ ଅଟଇ ଯେ ପରମ ବ୍ରହ୍ମ।
ପରମ ବ୍ରହ୍ମ।
ଭାଇ, ତମକୁ ଲାଜ ଲାଗବାର କଥା।
ହଁ।
ମୁଇଁ କହିଲି ପ୍ରହ୍ଲାଦ ତାଳଧାରୀ, ତରଳ ଗୀତି ତୟା, ଉଦ୍ଧବ କାନ୍ଥଧାରୀ, ବୀଣାଧାରୀ ସ୍ୱର୍ଣ୍ଣ କବିତା, ରାଗ କର୍ତ୍ତା ଅର୍ଜୁନ ଭୂତ। ଅର୍ଜୁନ ରାଗ ଲାଗଲେ କହିଥିଲେ। ଇନ୍ଦ୍ର ବାଦନ ମୃଦଙ୍ଗମ ଜୟ ମୁକୁରମ କୀର୍ତ୍ତନ ତେ ପରମ। ଆରେ ମୂର୍ଖ, ମତେ ବୋଇଲେ, ମୁଇଁ କହିଲି ଆଜ୍ଞା, ଚେତନା ପୁରୁଷ ମନକେ କହୁଛି।
କହୁଛେ।
ମୋର ମୋର ବୋଲି ଯେତେ କରୁଅଛୁ ଟାଣ, ଆରେ ମନ, ଆରେ ପାଗଳା ମନ, ଆରେ ପଗଳା ମନ, ମୋର ମୋର ବୋଲି ଯେତେ କରୁଅଛୁ ଟାଣ, ସଦାକାଳେ ଭରିଅଛୁ ଗର୍ବ ଅଭିମାନ। ଆରେ ମୂର୍ଖ ପେଚା ମୁଖ, ହାତେ ଧରୁ ଖଣ୍ଡା, ତୋତେ ମାରିବ, ମୁଇଁ ନା ମାରିବ, ଉପର ବାଲା ମାରିବ। ଯେ ଯେନ୍ତା କର୍ମ କରବା ସେ ସେନ୍ତା ଫଳ ପାଇବା। ତୋତେ ମାରିବ ଏକ ଚାପୁଡ଼ା, ତୋର ମନ ହେବ ଥଣ୍ଡା। ଯେ ଆମର ନରେନ୍ଦ୍ର ଦାଦା ବୋଇଲେ, ତୁମର ଘରକେ ଯେତେବେଳେ ସରା ଯିବି, ସରା ବିଧା ପିଟିବ ନାଇଁ କେ, ମୋର ଲାଗି ବୁଲେଟଟେ ରଖିଥିବ ଆର୍ ପିଟବ ବେଲା।
ବାଲା।
ଏଇଟା ଫେନ୍ ଘରକେ ଯାଉଛେ ଦେଖ। ତୁମେ ତ ଜାଣିଛ, ପୁପୁନିଆ କାହାକେ ଭଲ କରି ଚିହ୍ନିଛ।
ହବ ନରେନ ଭାଇ ତୁଇ
ଯେତେବେଲେ ମରି ରହି ସୋରନାଥ।
ଓ।
ହଁ।
ଆରେ ନରେନ, ଆମର ଗୁରୁ ତ ଟିକେ ବରା ଦେଲେ ତୁ ସଲା ବିଧା ପିଟବା।
ହଁ।
ଏଭେ ଦିନେ ଯେନ୍ ଛତି ଚୁଲି ଆଣିଥିଲୁ, ହେ ପିଟଲା ଯେନ୍, ହେ ବି ସଲା ବିଧା ପିଟଲା ହେ ତୁତେ।
ଘରକେ ଯାଉଛ ତୁମେ, ଘରକେ ଯାଉଛ।
ହଁ।
ଘରକେ ନା ଯାଅ, ଘରକେ ନା ଯାଅ।
ଯେ ଆଜ୍ଞା ମାନେ ସମସ୍ତେ ଶୁଣୁ।
ହଁ।
ଯେ ମହାଦେବଙ୍କର ଗୁଟେ କାନ ବେଲି ଅର୍ଦ୍ଧଙ୍ଗ ଯେତେବେଳେ ହେଇଥିଲେ, ଯଦି ଗୁଟେ କାନ ନସେ ଭାଇ, ତାର ଗୁଟେ କାନ ଯେ କହିପାରିଲୁ କା ତୁଇ?
ହଁ। ଶୁଣ ନା ଭାଇ, ଆମର ତାରା ଭାଇ ବୋଇଲେ, ଯେତେବେଳେ ଶିବ ପାର୍ବତୀ ଅର୍ଧେ ଅଙ୍ଗ ପାର୍ବତୀ, ଅର୍ଧେ ଶିବ, ସେ ସମୟକେ ଶିବଙ୍କର ଗୋଟେ କାନ ହେଲା।
ଆଜ୍ଞା।
ଦେଖୁ, ତୁମେ ପଚାରିଲ, ଯଦି ତାରା ଭାଇ ନ ଜାଣିଲି, ତୁମେ କହିବାର କଥା ଗୋଟେ କାନ କାଢି। ତୁମେ ଗୋଟେ ମୂର୍ଖ ବୋଲିକିରି ଯୁକ୍ତି ବି ନା କରିପାରବା। ଆଉ ସେଟା କେବେ କେବେ ନ ହାରକେ ପଲା। ଠିକ ଅଛି। ଆରେ ଆମର ପଦେ ପଦେ ବି ତମକୁ ଜର ନି ହେବା। ଧୀରେ କୃଷ୍ଣ ଭଗବାନ କେବେ ମାନିଥିଲା କେନ୍ ସମୟକେ ପିଲାମାନେ? ଆରେ କାହ୍ନୁ କେମର ହୋଇଛେ ନବ, କାହ୍ନୁ କେମର ହୋଇଛେ ନବ, କାହ୍ନୁ କେମର ହୋଇଛେ ନବ ଜର ବଉଳ ମକରରେ। କାହ୍ନୁ କେମର ହୋଇଛେ ନବ ଜର ବଉଳ ମକରରେ। ପିଲାମାନେ, ଦିନେ କଳା କାହ୍ନୁକେ ଜର ହେଇଛି। ଯେତେବେଳେ ରାଧାକେ ଗୋପୁରା ସତୀ ବୋଇଲେ, ସୁଚାରୁଣୀ ବୋଇଲେ, ବିଟପି ବୋଇଲେ, ଆଜି କୃଷ୍ଣ ଭଗବାନ ରାଧାକେ କେନେ ସତୀ ବନାବେ, ତାର ଗୋଟେ ଜର ଆଣୁଛେ ବାବୁ, ନଭେମ୍ବର ହେଇଛି ଆସିତେନ। ଆରେ କାହ୍ନୁ କେମର ହୋଇଛେ ନବ, କାହ୍ନୁ କେମର ହୋଇଛେ ନବ, କାହ୍ନୁ କେମର ହୋଇଛେ ନବ। ଆରେ କୀର୍ତ୍ତନ ଦେଖାବୁ ତୁଇ। ଆରେ ଷୋଳ ମୁଦ୍ରା କେନ ବୋଲ, ଷୋଡ଼ଶ ମୁଦ୍ରା କିଛି କିଛି ନାଇଁ, ଦୌଡ଼ି ଆଉଛ ବୋଲ। ଆରେ ଦେଖି ମତେ ଲାଗୁ, ଦେଖି ମତେ ଲାଗୁ, ଦେଖି ମତେ ଲାଗୁ। ଦେଖୁন ଆଜ୍ଞା ମାନେ, ନିଜ ଘରେ ଯଦି ଛୁଆ ଦେଖେ ଜର ହଉଛେ, ମା ବୁଆର ଚିନ୍ତାଟା ପଡି ଯାଉଛି କେ ଫାର ଜର ହଉଛେ, କେ ଖୁନ ହେଇଛେ ବୋଲିକିରି। ଆଜି ନନ୍ଦ ଯଶୋଦା ଗୁନିଆ ଡାକିଛନ୍, ବୈଦ ଡାକିଛନ୍। ଆରେ କେନ୍ତା କରି ପିଲାମାନେ? ଆରେ ଗୁନିଆ ଆସି ମିଳିଲା ରେ, ଫୁକା ଝରା ଯାଇ କଲା ରେ, ଫୁକା ଝରା ଯାଇ କଲା। ଆଜି ଗୁନିଆ ଆଇଛେ, କୃଷ୍ଣ ମହାପ୍ରଭୁ ଫୁକା ଝରା କରିଛି, କେନେ ବି ଜର ନା ଛାଡ଼ିଲା। ତାପରେ ବୈଦ ଡାକିଛନ୍। ଆରେ ବୈଦ ବେଗେ ଆସିଲା ରେ, ଉଷ କଥା ଦେଇ ଗଲା ରେ, ଉଷ କଥା ଦେଇ ଗଲା।
କାହ୍ନୁକେ କୁଢାବା କେନେ ନେଇକି ଜର ଛଡ଼ବା। କେନ୍ତା ଅଛି? ଆରେ ସତୀ ନାରୀ ଯିଏ ହେବାରେ ଜର ଛଡ଼େଇ ନେବାରେ, ଏ ଜର ଛଡ଼େଇ ନେବା। 100 ଛିଦ୍ର ବୋଲେ ମୋଠିଆ 100ଟା କୋଣା ଥିବା। ଆରେ 100 ଛିଦ୍ର ମଝିରେ ରେ ପାନାନି ବୁଧେଇ ନେବାରେ, ପାନାନି ବୁଧେଇ ନେବା। ଏ ବାବୁ, ନନ୍ଦ ଯଶୋଦା କେତେ ଗୋପୁରେ ଗୋପୀମାନେ ଥିଲେ, ଶଙ୍କୁ ଡାକିଦେଲେ ପ୍ରାଣ ଆଣିବାର ଲାଗି, ସଭେ ପଳେଇ ଆଇଲେ। ଆରେ ଗୋପର ଗୁହାଲି କେତେ ଗଲେ ସରି, ଆରେ ରାଧା ଗଲା ପାନାନି ବଉଲ ମକର। ଯେତେବେଳେ ରାଧିକା ପାଣି ଆଣିଗଲେ ଆଜ୍ଞା, 100 ଛିଦ୍ରରୁ 99 ଛିଦ୍ରରେ ପାଣି ନା ଗଲି, ଗୋଟେ ଛିଦ୍ରରେ ପାଣି ଗଲା। ଯେତେବେଳେ ଗୋପପୁରରେ ଗୋବଛା ମାନେ ଯାଉଥିଲେ, ଏ ସମୟକେ ଗୋଟେ ବାଛୁରୀକେ ଧରି ପକେଇଥିଲେ ରାଧା। ଯେତେ ବାଛୁରୀଟା ରାଧାଙ୍କର କୋଳରେ ପ୍ରତିଷ୍ଠା କରିନେଇଥିଲା, ସେ ଗୋଟେ ଦୋଷ ରହିଥିବାର ଲାଗି 99 ଛିଦ୍ରରେ ପାଣି ନା ଗଲି, ଗୋଟେ ଛିଦ୍ରରେ ପାଣି ଗଲିଛେ, ତେନେ କାହ୍ନୁ ଜଳ ଛାଡ଼ିଛି। ବଡ଼ ପ୍ରେମ ସାମନେ କବାର। ଆରେ କାହା ହେଇଛୁ ତୋର କିଛି ନାଇଁ ନ ଆଜ୍ଞା। 1600 କଳା କେନ୍ତା ଅଛେ? ନାଚବାରଟା ଗୋଟେ କଳା, ଗାଇବାରଟା ଗୋଟେ କଳା, ବଜାବାରଟା ଗୋଟେ କଳା। କେନ୍ତା 16 କଳା? କୃଷ୍ଣଙ୍କର 16 କଳା କେନ୍ତା? କିଛି କିଛି ନାଇଁ ବୋ। ଇ ଭିତରେ ବୁଝେ ମତେ ବୋଲେ ପିଟବା ବୁଲେଟ ଗାଡ଼ିକି ରଖିଦେମି ପରେ। ଆରେ ମକୁଟ ବାନ୍ଧିକିରି ଯ, ମକୁଟ ବାନ୍ଧିକିରି ଯ, ପିଟମୁ ବୋଲେ ଦେଖବ। ଚାଲ, ତମକୁ ତ welcome କରୁଛୁ ଆମେ। ଏଇଟା ମୁରୁଖ କଥା ବାବୁ। ଆରେ ମନ ମନ୍ଦିରରେ ତୁମକୁ ଖୋଜୁଛି, ଆରେ ଦୁଃଖୀଟିଏ ମୁଁ ତୁମକୁ ଡାକୁଛି। ମନ ମନ୍ଦିରରେ ତୁମକୁ ଡାକୁଛି। ଆରେ ବେଲେ ସ୍ୱର ନା ପାଇବା ଗୀତ ମାନେ ଗାଉଛ। ଆରେ ଜହ୍ନରାଇ ଆରେ ତୁମେ ଆମକୁ ଫିଟେଇ ହଉଛ, ତୁମେ ବସିଛ ଇହାଦେ। ହେଟା ନୁହେଁ ସେ ଆଜ୍ଞା। ଏକ ପକ୍ଷରେ କୌରବ ମାନେ, ଏକ ପକ୍ଷରେ ପାଣ୍ଡବ ମାନେ ଥିଲେ। ପଶା ଖେଳ ଖେଳିଲେ, ପାଣ୍ଡବ ମାନେ ହାରିଗଲେ। ଯେ କୌରବ ମାନେ ପରିହାସ କଲେ ପାଣ୍ଡବ ମାନଙ୍କୁ। ସାନ ଭୀମ ଗୋଟେ ବୃଦ୍ଧା ଥିଲା। ଭୀମ କାଁ ବୋଇଲା ଦେଖିଛୁ? ଆରେ କୋପେ ଭୀମ ସଭାରେ ଯେ କହି ପ୍ରକାଶୀ, ଏକଥା